ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପୁଣି ଡ୍ରପ୍ ଆଉଟ୍ ଚିନ୍ତା। ସ୍କୁଲ ଖୋଲିବା ପରେ ବି ପିଲା ସ୍କୁଲକୁ ଆସୁନାହାନ୍ତି। ପ୍ରଥମରୁ ଦ୍ୱାଦଶ 30% ପିଲା ଅର୍ଥାତ୍ ପ୍ରାୟ 18 ଲକ୍ଷ ପିଲା ସ୍କୁଲ ନ ଆସିବା ଗଣଶିକ୍ଷା ବିଭାଗର ଚିନ୍ତା ବଢ଼ାଇ ଦେଇଛି। ମନ୍ତ୍ରୀ କହିଛନ୍ତି, ପିଲାଏ ଗଲେ କୁଆଡ଼େ, କାହିଁକି ସ୍କୁଲ ଆସୁନାହାନ୍ତି, ଘର ଘର ବୁଲି କାରଣ ଖୋଜିବେ ଶିକ୍ଷକ। ଏ କ୍ଷେତ୍ରରେ ସ୍କୁଲ ପରିଚାଳନା କମିଟି, ସରପଞ୍ଚ, ଏସ୍ଏସ୍ଜି ଗ୍ରୁପ୍ ସହଯୋଗ କରିବେ। ସେପଟେ ମ୍ୟାଟ୍ରିକ୍ ପରୀକ୍ଷାରେ 43,000 ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତି ପ୍ରସଙ୍ଗରେ ସ୍କୁଲ ୱାରି ରିପୋର୍ଟ ମାଗିଛି ବିଭାଗ। ତେବେ ବଡ଼ କଥା ହେଉଛି କି ସରକାର ପିଲାଙ୍କୁ ସ୍କୁଲ ଆଣିବାକୁ ପ୍ରୋତ୍ସାହନ ଦେବେ, କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଏତେ ସଂଖ୍ୟକ ପିଲା ଗଲେ କୁଆଡ଼େ, ସ୍କୁଲକୁ ଆସୁନାହାନ୍ତି ନା ଡ୍ରପ୍ ଆଉଟ୍? ପିଲା ନ ଫେରିଲେ ସରକାର କ'ଣ କରିବେ? ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ଡ୍ରପ୍ ଆଉଟ୍ ଟେନସନ। ବର୍ତ୍ତମାନ ଡ୍ରପ୍ ଆଉଟ୍ ଟେନସନ, ସ୍କୁଲ ଆସୁନାହାନ୍ତି 18 ଲକ୍ଷ ଛାତ୍ରଛାତ୍ରୀ, ଖରା ଛୁଟି ପାଠପଢ଼ାରେ ସାମିଲ ହେଉନାହାନ୍ତି। ପ୍ରଥମରୁ ଦ୍ୱାଦଶ ପିଲାଙ୍କ ଉପସ୍ଥାନ ମାତ୍ର 70%, ବଳକା 30% ପିଲା ଗଲେ କୁଆଡ଼େ? ଶିକ୍ଷକମାନେ ଏନେଇ ଘର ଘର ବୁଲି ପିଲାଙ୍କୁ ଖୋଜିବେ। ଏଥିସହିତ ସ୍କୁଲ କମିଟି, ସରପଞ୍ଚ, ଏସ୍ଏସ୍ଜି ମଧ୍ୟ ଏ ଦିଗରେ ସହଯୋଗ କରିବେ। ରାଜ୍ୟରେ ଯଦି ଦେଖିବା କି ପ୍ରଥମରୁ ଦ୍ୱାଦଶ ମୋଟ 60 ଲକ୍ଷ ଛାତ୍ରଛାତ୍ରୀ, ସେ ଭିତରୁ 30% ଅର୍ଥାତ୍ 18 ଲକ୍ଷ ପିଲା ସ୍କୁଲ ଆସୁନାହାନ୍ତି। ବିଶେଷ କରିକି ଆମେ ଯଦି ଦେଖିବା ମାଲକାନଗିରି, ବୌଦ୍ଧ, ଗଜପତି, ସମ୍ବଲପୁର, ନୂଆପଡ଼ାରେ ଉପସ୍ଥାନ କମ୍ ରହୁଛି। ତ ଏସବୁ ଜିଲ୍ଲାଗୁଡ଼ିକରେ ଉପସ୍ଥାନ କମ୍ ରହିବାର ପ୍ରମୁଖ କାରଣ କ'ଣ ରହିଛି? ଏବଂ ବଡ଼ କଥା ହେଉଛି କି ଯେହେତୁ 2 ବର୍ଷ କରୋନା ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହୋଇଛି, ଏଥର ଖରାଛୁଟି କାଣ୍ଟଛାଣ୍ଟ କରାଯାଇ କୋର୍ସ ସାରିବାକୁ ପାଠପଢ଼ା ଚାଲିଛି। ହେଲେ ଦେଖିବାକୁ ମିଳିଛି କି ପ୍ରଥମରୁ ଦ୍ୱାଦଶ ପିଲାମାନଙ୍କର ଉପସ୍ଥାନ ମାତ୍ର 70%, ବଳକା 30% ଛାତ୍ରଛାତ୍ରୀ ଗଲେ କୁଆଡ଼େ, କାହିଁକି ସ୍କୁଲ ଆସୁନାହାନ୍ତି, ତାକୁ ନେଇକି ଗଣଶିକ୍ଷା ବିଭାଗର ଚିନ୍ତା ବଢ଼ିଯାଇଛି। ଗୋଟେ ପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି କି ଡ୍ରପ୍ ଆଉଟ୍ ପିଲାଙ୍କୁ ସ୍କୁଲ ଫେରାଇ ଆଣିବାକୁ ପଦକ୍ଷେପ ନିଆଯାଉଛି। ଶିକ୍ଷକମାନେ ଘର ଘର ବୁଲି ସ୍କୁଲ ଆସୁନଥିବା ପିଲାମାନଙ୍କୁ ଖୋଜିବେ, କାହିଁକି ସେମାନେ ସ୍କୁଲ ଆସୁନାହାନ୍ତି। ସ୍କୁଲ ପରିଚାଳନା କମିଟି, ସରପଞ୍ଚ, ଏସ୍ଏସ୍ଜି, ଅଭିଭାବକଙ୍କ ସହିତ କଥାବାର୍ତ୍ତା କରିବେ। ୟାର ଭିତରେ ଦେଖିବା କି ଯେଉଁ ଜିଲ୍ଲାଗୁଡ଼ିକରେ ଉପସ୍ଥାନ ହାର କମ୍ ରହିଛି ତାର ମଧ୍ୟ ଅନୁଧ୍ୟାନ କରାଯିବ। ସେହିପରି ଅଷ୍ଟମ ପାସ୍ ପରେ ଅନେକ ପିଲା ନବମ ଶ୍ରେଣୀରେ ମଧ୍ୟ ନାମ ଲେଖାଇ ନାହାନ୍ତି। ଏଣୁ ପାଠ ଛାଡ଼ିଥିବା ପିଲାଙ୍କୁ ସ୍କୁଲ ଆଣିବା ପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତ ଯେହେତୁ ଦେଖିବା କି ଜିଲ୍ଲା ଶିକ୍ଷା ଅଧିକାରୀମାନେ କହିଛନ୍ତି କି 2 ବର୍ଷ ସ୍କୁଲ ବନ୍ଦ ହେବା ଯୋଗୁଁ ପିଲାଙ୍କ ସ୍କୁଲ ଯିବା ଅଭ୍ୟାସ ଏବଂ ପାଠପଢ଼ା ପ୍ରତି ଆଗ୍ରହ କମିଯାଇଛି, ତେଣୁ ଏଥର ଡ୍ରପ୍ ଆଉଟ୍ ଅଧିକ ହେଉଛି। ଅନେକ ଯୋଜନା କରାଯାଉଛି, କିନ୍ତୁ ପିଲାମାନେ ଯେଭଳି ଭାବରେ ସ୍କୁଲ ନ ଆସିବା 30%, ଯାହା ଚିନ୍ତାଜନକ ବିଷୟ ହେଉଛି। ତ ଆ ପଛରେ ଦେଖିବା କି ପ୍ରମୁଖ କାରଣ କ'ଣ ରହିଛି, ଆମେ ବିସ୍ତୃତ ଭାବରେ ଆଜିର ପ୍ରାଇମ୍ ଡିବେଟ୍ରେ ଆଲୋଚନା କରିବା। ଶିକ୍ଷକ ଅଛନ୍ତି ଦିଲ୍ଲୀପ ସ୍ୱାଇଁ। ଶ୍ରୀଯୁକ୍ତ ଦିଲ୍ଲୀପ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ସ୍କୁଲ ଉପସ୍ଥାନ ଖାତାରେ ନାଁ ଅଛି, ମାତ୍ର 30% ପିଲା ସ୍କୁଲ ଆସୁନାହାନ୍ତି, ଯାହା କୋଉଠି ନା କୋଉଠି ଆପଣ ଦେଖନ୍ତୁ କେବଳ ସରକାର ନୁହେଁ, ଏ ସମସ୍ତଙ୍କୁ ମଧ୍ୟ, ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ତ ଆ ପଛରେ ପ୍ରମୁଖ କାରଣ କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି? ତ ଯେହେତୁ କରୋନା ମହାମାରୀ ଯୋଗୁଁ 2 ବର୍ଷ ସ୍କୁଲ ବନ୍ଦ ରହିଲା, ଏବେ ଯେତେବେଳେ ସ୍କୁଲ ଖୋଲିଛି ଆମେ ଦେଖୁଛୁ କି 70% ପିଲା ସ୍କୁଲକୁ ଆସୁଛନ୍ତି, ବାକି 30% ପିଲା ଗଲେ କୁଆଡ଼େ?
ନମସ୍କାର ଆଜ୍ଞା। 30% ପିଲା ଯେଉଁ ଆସୁନାହାନ୍ତି କହୁଛନ୍ତି, ସେମାନେ ବର୍ତ୍ତମାନ ସ୍କୁଲରେ ଯାହା ଦେଖାଦେଇଛି ଯେ ଏକରେ ଖରା ହେଉଛି, ଦୁଇରେ ବହୁତ ସକାଳୁ କ୍ଲାସ୍ ହେଉଛି, ପିଲା ଆସୁନାହାନ୍ତି। ତିନିରେ ପିଲାମାନେ ଅଭ୍ୟସ୍ତ ନଥିଲେ ଯେ ଯେଉଁ କରୋନା କାଳର ଯେଉଁ ଆମର ଅସୁବିଧା ଥିଲା, ସେଇଟା ହେଉଛି ଗୋଟେ ବଡ଼ କଥା। ଆମର ଡ୍ରପ୍ ଆଉଟ୍ ପ୍ରଥମେ ଆଲୋଚନା କରାଗଲା, 43,000 ପିଲା ମାଟ୍ରିକ ପରୀକ୍ଷା ଦେଲେନି। ତାର ମୁଖ୍ୟ କାରଣ ହେଉଛି ଦାରିଦ୍ରତା ଏବଂ କରୋନା। ଏଥିରେ କେହି ଦୋଷୀ ନୁହନ୍ତି ମୋ ମତରେ, ଅନ୍ୟ କିଏ କହିପାରେ ନ କହିପାରେ। ମୁଁ ଦଶମ ଶ୍ରେଣୀ ପିଲାଙ୍କ କଥା ବିଶେଷ ଭାବେ କହୁଛି ଯେ ସେମାନେ, ଆପଣ ଯେଉଁ କହିଲେ ଅଷ୍ଟମରୁ ଏକାଥରେ ଦଶମ ଆସିଲେ ନା, ନବମରେ ମଧ୍ୟ ଆମେ ତାଙ୍କୁ କ୍ଲାସ୍ କରେଇଥିଲୁ ଏବଂ ଯେଉଁ ପିଲା 43,000 ଆସିନାହାନ୍ତି ବୋଲି କହୁଛନ୍ତି, ସେ ଯେଉଁ ପିଲା ନବମରେ ମଧ୍ୟ ଆସିଲା ଏବଂ ନବମରେ ଯେତେବେଳେ ଆମର କରୋନା କାଳରେ ମଝିରେ ଖୋଲିଲା, ନବମରେ ଆସିଲା, ତାଙ୍କୁ ଡକାଗଲା। ସେ ଡାକିକିରି ଆସିଲା ପରେ ତାର ଗୋଟେ ରେଜିଷ୍ଟ୍ରେସନ୍ ହେଉଛି। ଆଗରୁ ଆମର ଦଶମ ପିଲାଙ୍କର ଡାଇରେକ୍ଟ ଫର୍ମ ଫିଲ୍ଅପ୍ ବେଳେ ରେଜିଷ୍ଟ୍ରେସନ୍ ହେଉଥିଲା। ଏବେ ନୂଆ ନିୟମ ହେଇଛି, ନବମ ଶ୍ରେଣୀରୁ ତାର ଏନରୋଲମେଣ୍ଟ କରାହେଉଛି। ସେ ଏନରୋଲମେଣ୍ଟରେ ତାର ଫଟୋ ଦରକାର, ତାର ସିଗ୍ନେଚର ଦରକାର ଏବଂ ସିଏ ଯେଉଁଠି ଥାଉ ନା କାହିଁ ତାକୁ ଡାକିକିରି ଆମେ ଆଣିଲୁ। ତାର ଗାର୍ଡ଼ିଆନ୍ ବି ଆସିଲେ, ସିଏ ବି ଆସିଲେ, ଫଟୋ ଦେଲେ, ସିଗ୍ନେଚର କଲେ। ସେଇଦିନ ଯେଉଁଦିନ ରେଜିଷ୍ଟ୍ରେସନ୍ ନବମ ଶ୍ରେଣୀରେ ହେଇଗଲା, ସେଇଦିନଠାରୁ ଜଣା ବୋର୍ଡ଼ ଜାଣିଲା ଯେ ଏତିକି ପିଲା ଆଗାମୀ HSC ଏକ୍ଜାମିନେସନରେ ବସିବେ। କିନ୍ତୁ ପରବର୍ତ୍ତୀ କାଳରେ ସେ ଯେଉଁ ଆମର ନବମରୁ ସେମାନେ ଦଶମକୁ ଗଲେ, କାହିଁକିନା ସମସ୍ତଙ୍କୁ ସେଣ୍ଟଅପ୍ କରିଦିଆଗଲା। ଏବଂ ଦଶମକୁ ଯେତେବେଳେ ଗଲେ, ସେ ସମୟରେ କୌଣସି ନୀତି ନିୟମ ନଥିଲା ଏବଂ ଆମର F1, F2, ତାପରେ S1, F3, F4 ଏବଂ S2 କରାଗଲା। ସେଥିରେ ଯେଉଁ ପିଲା ଆସିଲେ, ତାର ତ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଯାଇଛି। କିଛି ପିଲା ପରୀକ୍ଷା ଦେଲେ। ନବମରେ ବି ଗୋଟେ ପରୀକ୍ଷା କରାହେଇଥିଲା ଅନଲାଇନ୍ ଏବଂ ଯେତେବେଳେ ପରୀକ୍ଷା କରାହେଇଥିଲା, ବହୁତ ପିଲା ଯେଉଁମାନେ ଏନରୋଲମେଣ୍ଟ କରିଥିଲେ, ତା ଭିତରୁ ବହୁତ ପିଲା ଦୂରରେ ଥିଲେ, ଆମେ ଲକ୍ଷ୍ୟ କରିଛୁ। ଏବଂ ସେମାନଙ୍କ ଭିତରୁ ଯେହେତୁ ଅନଲାଇନ୍ରେ ପରୀକ୍ଷା ଦେବାଥିଲା, ସାଙ୍ଗମାନଙ୍କ ଠାରୁ ଲିଙ୍କ ପାଇକିରି ହେଉ ବା କ୍ଲାସ୍ ଟିଚରଠୁ ଲିଙ୍କ ପାଇକିରି ହେଉ, ସେ ଯାହା ହେଉ ସେ ଲିଙ୍କରେ ସେ ତାର ଲୋଡ଼୍ କରିଥିଲା, ତାର ଆନ୍ସର୍ ସେ ଦେଇଥିଲା। ମୋ ମତରେ ପରବର୍ତ୍ତୀ ସମୟରେ ଯେତେବେଳେ ଦଶମରେ ସେ ନ ଆସିଲା, ଗୋଟିଏ ବର୍ଷ ଆଗରୁ କ'ଣ ହେଇଛି ନା ରେଜିଷ୍ଟ୍ରେସନ୍ ତ ଏନରୋଲମେଣ୍ଟ ହେଇଯାଇଛି। ଏନରୋଲମେଣ୍ଟ ହେଲା ପରେ ଦଶମ ଶ୍ରେଣୀ ଯେତେବେଳେ ପରୀକ୍ଷା ହେଲା, ସେ ପରୀକ୍ଷା ବେଳକୁ ସେ ସେତେବେଳକୁ କ'ଣ ହେଇଛି, କିଛି ପିଲା ତା ଭିତରୁ ଦାରିଦ୍ରତା ଯୋଗୁଁ ସେମାନେ ବିଭିନ୍ନ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଥିଲେ। ଏବଂ ଏଇ ଯେଉଁ 43,000 ପିଲା ଆସିନାହାନ୍ତି, ଏଇ 43,000 ପିଲା ପ୍ରାୟ ଏଇ ଯେଉଁ କରୋନାରେ ସେମାନେ ତାଙ୍କ ପରିବାର ବହୁଳ ଭାବରେ କ୍ଷତିଗ୍ରସ୍ତ ହେଇଛି। ମୁଁ ଭୁବନେଶ୍ୱର କଥା କହୁଛି। ଭୁବନେଶ୍ୱରରୁ ଅନେକ ଗାର୍ଡ଼ିଆନ୍ ଘର ଛାଡ଼ି ପଳେଇଛନ୍ତି, ସେମାନେ ଆଉ ଖଣ୍ଡେ ଘର ଯୋଗାଡ଼ କରିପାରିନାହାନ୍ତି। ଗୋଟେ ପିଲା ତା ଭାଇ ପାଖରେ ରହିକିରି ପଢ଼ୁଥିଲା, ମୁଁ ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଏବଂ ସେ ପିଲାଟି କଟକରୁ ବହୁତ ଦୂରରେ ଗ୍ରାମାଞ୍ଚଳରେ ଥିଲା। ସେ ପିଲାଟି ଭଲ ପାଠ ପଢ଼ୁଥିଲା ଗୋଟେ ପାଖ ସ୍କୁଲରେ ଏବଂ ସେଠି ସେ ଯେତେବେଳେ ଆସିଲା ପରୀକ୍ଷା ଦେବାକୁ ନବମରେ, ତାକୁ ଜଣେ ମ୍ୟାଡ଼ାମ୍ ପଚାରିଲେ ଯେ ତୁ କେମିତି, କେଉଁଠୁ ରହୁଛୁ, କ'ଣ ହେଉଛୁ, ତୋର ଦେଖା ନଥିଲା, କେମିତି ଆସିଲୁ? ନା, ମୁଁ ଏତେ ଦୂରରେ ରହୁଛି, ମୁଁ ସକାଳ 7ଟାରେ ଆସୁଛି ଏବଂ ଘରେ ପହଞ୍ଚୁ କେତେବେଳେ? ନା ସନ୍ଧ୍ୟା 7ଟା। ନା, ଠିକ୍ ଅଛି, ତୁ ପରୀକ୍ଷା ଆସି ଦେ, କିନ୍ତୁ 10th ପରୀକ୍ଷା ବେଳକୁ ତୁ ମୋ ଘରେ ରହିଯିବୁ। କାହିଁକିନା ସେ ଶିକ୍ଷୟିତ୍ରୀ ଜଣେ ତା ପ୍ରତି ସେଇଭଳି ଭଲ ଷ୍ଟୁଡେଣ୍ଟ। କ'ଣ କାରଣ ନା ମୋ ଭାଇର ଚାକିରି ଥିଲା, ଭାଇର ଚାକିରି ଚାଲିଗଲା, ଯାହାଫଳରେ କି ଭାଇ ଆଉ ତ ଚାକିରି ଏପର୍ଯ୍ୟନ୍ତ ପାଇପାରିନି, ତେଣୁ ମୁଁ ଏଇଠି ରହିପାରିଲିନି। ସେଇଭଳି ଅନେକ ଗାର୍ଡ଼ିଆନ୍ ମଧ୍ୟ ଆମକୁ ଫୋନ୍ କରୁଛନ୍ତି ଯେ ସେମାନେ ଦୂର ଦୂରାନ୍ତରେ ଅଛନ୍ତି, ସେମାନେ ଜାଣନ୍ତି ତାଙ୍କର ଫର୍ମ ଫିଲ୍ଅପ୍ ହେଇଛି, କିନ୍ତୁ ତାଙ୍କ ପାଖରେ ଅର୍ଥ ବି ନାହିଁ। ସେ ଆସିକିରି
ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ସ୍ୱାଇଁ, ଶିକ୍ଷକ ଭାବରେ କି ଅନେକ ସମସ୍ୟା ରହିଛି, ଯେହେତୁ ପିଲାମାନେ 2 ବର୍ଷ ଧରି କରୋନା ଯୋଗୁଁ ଘରେ ବନ୍ଦ ହୋଇ ରହିଲେ, ତା ସହିତ ଦାରିଦ୍ର୍ୟ ମଧ୍ୟ ଗୋଟେ ମୁଖ୍ୟ କାରଣ, ସେଥିପାଇଁ ଏ ଡ୍ରପ୍ ଆଉଟ୍ ଟେନସନ ନିଶ୍ଚିତ ଭାବରେ ବଢ଼ିଯାଇଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ମୋ ସହିତ ଅଧିକ ଆଲୋଚନା କରିବାକୁ ଶିକ୍ଷାଧିକାରୀ କର୍ମୀ ଅଛନ୍ତି ରଞ୍ଜନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ଆମେ ଏମିତି ଗୋଟେ ପ୍ରସଙ୍ଗର ଆଲୋଚନା କରୁଛୁ ଯାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ। ଆପଣ ଦେଖନ୍ତୁ, ଯେତେବେଳେ 2 ବର୍ଷ ପରେ ସ୍କୁଲ ଖୋଲୁଛି, 70% ପିଲାମାନେ ଆସୁଛନ୍ତି, ଉପସ୍ଥାନ ରହୁଛି, କିନ୍ତୁ 30% ପିଲା ଆପଣ ଦେଖନ୍ତୁ ସ୍କୁଲ ଆସୁନାହାନ୍ତି, ଯାହାକୁ ମଧ୍ୟ ଗଣଶିକ୍ଷା ବିଭାଗ ଗୋଟେ ଗଭୀରତା ସହିତ ନେଇଛି ଏବଂ କିଭଳି ଭାବରେ ପିଲାମାନେ ଆସିବେ ସେ ଦିଗରେ ମଧ୍ୟ ପ୍ରୟାସ କରାଯାଉଛି। କିନ୍ତୁ କୋଶ୍ଚିନ୍ ଉଠୁଛି ତ ଏଇ ଯେଉଁ ଡ୍ରପ୍ ଆଉଟ୍ କାହିଁକି ବଢୁଛି, 30% ପିଲା କାହିଁକି ସ୍କୁଲକୁ ଆସୁନାହାନ୍ତି? ଶିକ୍ଷାଧିକାରୀ କର୍ମୀ ଭାବରେ ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ କାରଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏହାର ବିଭିନ୍ନ କାରଣ ମୁଁ ଦେଖୁଛି। କାହିଁକି ନା ଏଇ ଯୋଉ ଡ୍ରପ୍ ଆଉଟ୍ କଥାଟା ଆମେ କଥା ହଉଛେ, ଏଇଟା ଯେ ନୂଆ ସେ କଥା ନୁହଁ, କିନ୍ତୁ ଡ୍ରପ୍ ଆଉଟ୍ ହାର ଧୀରେ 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 କମୁଥିଲା। ଆମେ ଏନରୋଲମେଣ୍ଟ, ଆମେ ଯୋଉ ନାଁ ଲେଖା ହାର ବଢୁଥିଲା ଏବଂ ଡ୍ରପ୍ ଆଉଟ୍ ହାର ମଧ୍ୟ ଧୀରେ ଧୀରେ ମଧ୍ୟ କମୁଥିଲା। ଏବଂ କୋଭିଡ ପରବର୍ତ୍ତୀ ଅବସ୍ଥା, ପୂର୍ବବର୍ତ୍ତୀ ଅବସ୍ଥା ଦେଖିଲେ ମଧ୍ୟ ଡ୍ରପ୍ ଆଉଟ୍ ଥିଲା, କିନ୍ତୁ ମାନେ ଏବେ ଯୋଉ ଭଳି ଅବସ୍ଥା ଦେଖାଦେଇଛି ଏତେ ଜୋରଦାର ଜୋର ହେଇକି ନଥିଲା। ଏବଂ ଯୋଉଟା କି କୋଭିଡରେ ଯୋଉ ଅବସ୍ଥା ହେଲା, ଦୀର୍ଘ 2 ବର୍ଷ 2.5 ବର୍ଷ ଧରିକିରି ପିଲାମାନଙ୍କର ଯୋଉ ପାଠ ପଢା ବନ୍ଦ ହେଲା ଏବଂ ଅନଲାଇନରେ ପାଠ ପଢା ହେଲା, ଏବଂ ଆମେ ଦେଖିଲେ ଯେ କେତେ ପରସେଣ୍ଟ ପିଲାଙ୍କର ଆମେ ବିଭିନ୍ନ ପ୍ରକାର ଯୋଉ ସର୍ଭେ ବା ଷ୍ଟଡି ହେଇଛି ସେଥିରେ ଦେଖାଯାଇଛି ଯେ 46% ପିଲାଙ୍କର ଆକ୍ସେସ ରହିଛି ବିଭିନ୍ନ ପ୍ରକାର ଯୋଉ ଇଣ୍ଟରନେଟକୁ ବା ମୋବାଇଲକୁ ସବୁ ଆକ୍ସେସ ରହିଛି। ଏବଂ କିଛି ଷ୍ଟଡି ମଧ୍ୟ କହୁଛି ଖୁବ ବେଶୀରେ ପିଲା 28%ରୁ 30% ପିଲା ଏଇ ଅନଲାଇନ ପାଠ ପଢି ପାରିଛନ୍ତି। ଆମେ ଯେତେ କହିଲେ ବି ଆମେ ଅନଲାଇନରେ ପାଠ ପଢଉଛେ, ଅନଲାଇନ ପାଠ 28%ରୁ 30% ପଢି ପାରିଛନ୍ତି। ଏବଂ ସେତିକିବେଳେ ଆମେ ଯଦି ଗୋଟେ ପିଲାଙ୍କର ସାଇକୋଲୋଜି ଦେଖିବା ଏବଂ ଗୋଟେ ପିଲା ଗୋଟେ ଆଣ୍ଡ୍ରଏଡ ଫୋନରେ ରହିଲେ ଯେ ସବୁ ଯାକ କୁ ମାନେ ସେ ଗ୍ରହଣ କରିନଉଛି ପାଠ ପଢା ଯାକୁ, ସେ କଥା ମଧ୍ୟ ନୁହଁ। ତେଣୁ ଏଇ ଯୋଉ 2 ବର୍ଷ 2.5 ବର୍ଷ ଧରିକି ଯୋଉ ଗୋଟେ ଗ୍ୟାପ ରହିଗଲା, ଯୋଉ ବଡ ଗ୍ୟାପ ରହିଗଲା, ଏବଂ ତାପରେ ଆମେ ନିଜକୁ ଯେତେବେଳେ ସ୍କୁଲ ଖୋଲିଲୁ, ମତେ ଲାଗୁଛି ସ୍କୁଲ ମଧ୍ୟ ନିଜକୁ ପ୍ରସ୍ତୁତ କରିବା ଉଚିତ ପିଲାଙ୍କୁ କିଭଳି ଭାବରେ ପିଲା ଆସିବେ, ପିଲା କିଭଳି ଭାବରେ ପାଠ ପଢିବେ। ଆମେ ଏବେ ବି ଦେଖୁଛୁ ଅନେକ ଯୋଉ ସବୁ ସ୍କୁଲ ସବୁ ରହିଛି ଯୋଉଠିକି 4ଟା 5ଟା ଲେଖା ଶ୍ରେଣୀରେ ସେଠି ଗୋଟେ ଦିଟା ଲେଖା ଜଣେ ଟିଚର ମଧ୍ୟ 5ଟା ଶ୍ରେଣୀରେ ମଧ୍ୟ ପାଠ ପଢଉଛନ୍ତି। ଏମିତି ମଧ୍ୟ ଅନେକ ଜାଗାରେ ମଧ୍ୟ ନଜିର ରହିଛି। ତେଣୁ ଆମେ ଯୋଉଭଳି ଭାବରେ ପିଲାମାନଙ୍କୁ ଗୋଟେ ଭଲ ପରିବେଶ ଦବାର ଆବଶ୍ୟକତା ଅଛି ସ୍କୁଲ ଭିତରେ, ସେଥିରେ ମତେ କାହିଁ ଲାଗୁଛି ଟିକେ ଆମେ ଅବହେଳା କରିଛୁ ଏବଂ ସେ ତାକୁ ଆଗେ ଦୃଷ୍ଟି ଦେବା ଦରକାର। ଦ୍ୱିତୀୟ କଥା ହଉଛି, ଯୋଉ କଥା ଆଲୋଚନା ଭିତରକୁ ଆସୁଥିଲା, ଠିକ ଅଛି, ପିଲାଙ୍କର ଭାଇଙ୍କର ହଉ ବା ତାଙ୍କର ପରିବାରର ହଉ ଲାଇଭଲିହୁଡ ଡେଫିନାଇଟଲି ଆମର ଯେତେବେଳେ କୋଭିଡ ସମୟରେ ଆମର ନିଶ୍ଚିତ ଭାବରେ ସମସ୍ତଙ୍କର ଯୋଉ ଆର୍ଥିକ ଅବସ୍ଥା ହଉ ବା ସମସ୍ତଙ୍କର ଜୀବନ ଜୀବିକା ଉପରେ ବହୁତ କିଛି ପ୍ରଭାବ ପକେଇଛି ଏବଂ ଯାହା ଫଳରେ କି ମଧ୍ୟ ଏଇଟା ସିଏ ହଉଛି ଗୋଟିଏ କାରଣ ସେଇଟା ସବୁ ଜାଗା କାରଣ ମୁଁ ତାକୁ ଦେଖୁନି ଯେ ସେ ଗୋଟେ ମୁଖ୍ୟ କାରଣ ବୋଲି ମତେ କାହିଁ ଲାଗୁନି। ଏବଂ ଆଉ ଗୋଟେ କାରଣ, ମୁଖ୍ୟ କାରଣ ମଧ୍ୟ ରହୁଛି, ଯୋଉଟା କି ଧରନ୍ତୁ ଯୋଉ ମାଟ୍ରିକ ପରୀକ୍ଷା ଦେବା ପାଇଁ ଗଲେନି ପିଲାମାନେ, ବୋର୍ଡ ପରୀକ୍ଷା ଦେବା ପାଇଁ ଗଲେନି, ଏବଂ ତାହାର କାରଣ ବି କଣ ହେଇପାରେ? ତାର ଆଉ ଗୋଟେ କାରଣ ବି ହେଇପାରେ ଯେ ସେଥିରେ ତ ଆଉ କେବଳ ପରୀକ୍ଷାରେ ଯାଇ ବସିବା ପାଇଁ ଲାଇଭଲିହୁଡ ଆମର ଖରାପ ହେଇଯାଇଛି, ଆମେ ପରୀକ୍ଷାରେ ବସି ପାରୁନୁ, ସେଇଟା କେବଳ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହଁ। ଏବଂ ତା ସହିତ ମଧ୍ୟ ରହୁଛି ପିଲାଙ୍କ ଭିତରେ ହୁଏତ ସେ ଯୋଉ ପଢି ନାହାନ୍ତି
ତା ସହିତ ଆପଣ ଦେଖନ୍ତୁ, କରୋନା ଯୋଗୁଁ ଶ୍ରୀଯୁକ୍ତ ମହାନ୍ତି 2 ବର୍ଷ ହେବ ଯେହେତୁ ସ୍କୁଲ ବନ୍ଦ ରହିଲା, ପିଲାଙ୍କ ସ୍କୁଲ ଯିବା ଅଭ୍ୟାସ, ପାଠ ପଢା ପ୍ରତି ଆଗ୍ରହ ଇଏ ପ୍ରକୃତରେ କମିଯାଇଛି, ତାହା ଗୋଟେ ପ୍ରମୁଖ କାରଣ ବୋଲି ଆମେ କହିପାରିବା କି?
2 ବର୍ଷ 2.5 ବର୍ଷ ଯୋଉ ପିଲା ପାଠ ପଢିଲେନି, ତାଙ୍କ ଭିତରେ ହୁଏତ ଗୋଟେ ଏଟା ଆଗ୍ରହ କମିବା କଥା ଯେତିକି ନୁହଁ, ତାଠୁ ବଡ ହଉଛି ତାଙ୍କ ଭିତରେ ହୁଏତ ଗୋଟେ ମାନସିକ ସ୍ତରରେ କୋଉଠି ନା କୋଉଠି ଗୋଟେ ଭୟ ସୃଷ୍ଟି ହେଇଛି ଯେ ମୁଁ ପରୀକ୍ଷାରେ ଯାଇକି ବସିବି, ପରୀକ୍ଷାରେ କାଳେ ଫେଲ ହେଇଯିବି କି କଣ ହେଇଯିବି, ଏଇ ଟାଇପର ଗୋଟେ ମାନସିକ ଅବସ୍ଥା ମଧ୍ୟ ଭିତର ଦେଇକି ମଧ୍ୟ ଗୋଟେ ପିଲାଟି ଗତି କରୁଛି। ଏବଂ ଯୋଉ ଜାଗାରେ କି ପରିବାର ହେଲା ବା ତାର ଗାଁ ହେଲା ବା ତା ସହରରେ ତାର ଆଖପାଖ ହେଲେ, ତାର ପିୟର୍ସ ହେଲେ, ତାକୁ ଗୋଟେ ମାନସିକ ସ୍ତରରେ ମଧ୍ୟ।
ତ ଅନେକ ଗୁଡ଼ିଏ କାରଣ ରହିଛି ଆପଣ କହୁଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ସ୍ୱାଇଁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତ ଅନେକ ଗୁଡ଼ିଏ କାରଣ ରହିଛି ଯୋଉ କଥା ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି କହୁଥିଲେ, କିନ୍ତୁ ଆପଣ ଦେଖନ୍ତୁ ତ ବର୍ତ୍ତମାନ ସ୍କୁଲ ସ୍ତରରେ ପିଲାଙ୍କୁ ଖୋଜିବାକୁ ସରକାର ଯେଉଁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ଜଣେ ଶିକ୍ଷକ ଭାବରେ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଯେତେବେଳେ ଶିକ୍ଷକମାନେ ପିଲାମାନଙ୍କ ଘରକୁ ଯିବା ପାଇଁ କୁହାଯାଇଛି, ତ କୋଶ୍ଚିନ୍ ଉଠୁଛି, ସରକାରଙ୍କୁ କ'ଣ ସଠିକ ତଥ୍ୟ ମିଳିପାରିବ? ଶିକ୍ଷକ, ଅଭିଭାବକ, ସରପଞ୍ଚ କ'ଣ ସବୁ ପିଲାଙ୍କ ସଠିକ ତଥ୍ୟ ଦେଇପାରିବେ?
ହଁ, ଏଇଟା ଗ୍ରାମାଞ୍ଚଳରେ ସମ୍ଭବ ହେବ, କିନ୍ତୁ ସହରାଞ୍ଚଳରେ ସମ୍ଭବ ହେବନି। ମୁଁ ଭୁବନେଶ୍ୱର କଥା କହୁଛି, କଟକ କଥା କହୁଛି। ସେ ଯିଏ ଘର ଛାଡ଼ିକି ଯାଇଛନ୍ତି, ଆମର ତାଙ୍କର ଯେଉଁ ଫୋନ୍ ଥିଲା, ଆମ ପାଖରେ ନମ୍ବର ଥିଲା ଟିଚରମାନଙ୍କ ପାଖରେ, ସେ ଫୋନ୍ ଗୁଡ଼ିକ ତାଙ୍କର କଟିଯାଇଛି। ସେ ଆଉ ଗୋଟେ ନୂଆ ସିମ୍ ନେଇଛନ୍ତି। ଆପଣ ଯେଉଁ 30% ପିଲା କଥା କହୁଛନ୍ତି, ସେଇଟା 30% ନୁହଁ, ଆଉ କମିଯିବ। କାରଣ ସେ ଯେଉଁ ଗାଁକୁ ପଳେଇଛି, ଗାଁ ଗଣ୍ଡାରେ ବର୍ତ୍ତମାନ ବହୁତ ଗୁଡ଼ିଏ ସ୍କୁଲ ସବୁ ଖୋଲି ଉଠିଛି, ଯେଉଁମାନଙ୍କର COR ନାହିଁ, କିନ୍ତୁ ସେମାନେ ପଇସା ରୋଜଗାର ଉଦ୍ଦେଶ୍ୟରେ ସେ ସ୍କୁଲ ଖୋଲିଛନ୍ତି। ସରକାରଙ୍କର କୌଣସି ମାନେ ତାଙ୍କ ପ୍ରତି ବା ସେ ସରକାରଙ୍କ ଠାରୁ ନିୟମ ଅନୁଯାୟୀ ଅନୁମତି ନେଇନାହାନ୍ତି। ସେଠାରେ କିଛି ପିଲା ପଢ଼ୁଛନ୍ତି। ସାର୍ ଯେଉଁ କଥା କହିଲେ ଯେ ମାନସିକ ସ୍ତରରେ ପ୍ରକୃତ ପିଲାଟି ପାଠ ପଢ଼ୁନି, ଅଷ୍ଟମରୁ ନବମରେ ତାର ଏନରୋଲମେଣ୍ଟ ହେଲା, ସେ ଆସି ଦେଇଦେଲା ଏବଂ ତାପରେ ସେ ନବମରେ ବି ଠିକ୍ ଭାବରେ କ୍ଲାସ୍ କରିପାରିଲାନି, ତାର ଫର୍ମ ଫିଲ୍ଅପ୍ ହେଇଗଲା। ଦଶମରେ ଯେତେବେଳେ ଫର୍ମ ଫିଲ୍ଅପ୍ କଥା ଆସିଲା, ସେ ଫର୍ମ ଫିଲ୍ଅପ୍ଟା ମାଗଣା ଥିଲା ଏବଂ ପଇସା ଦେବାର ନଥିଲା। ତେଣୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏନରୋଲମେଣ୍ଟ କରିଥିଲେ, ସେ ଯଦି ପିଲାକୁ ଖୋଜିଲେ ସେ ନ ମିଳିଲା, ସିଏ ମାନବିକତା ଦୃଷ୍ଟିକୋଣରୁ ଦେଖିଲେ ପିଲାଟି ଯଦି କିଛି ଦିନ ପରେ ହୁଏତ ଆସିଯାଇପାରେ ଏବଂ ମାଟ୍ରିକ ପରୀକ୍ଷା ପୂର୍ବରୁ ଆସିଯାଇପାରେ, ଆଡ଼ମିଟ୍ କାର୍ଡ଼ ମାଗେ, ପରୀକ୍ଷା ଦେବାକୁ କୁହେ, ତାହେଲେ ସରକାରଙ୍କର ତ ମାଗଣା ଅଛି ଏବଂ F1 F2 ତ ଆମ ହାତରେ ଅଛି। S1ରେ ସେ ଆସିଲା, S2ରେ ସେ ନ ଆସିଲା, F1ରେ ସେ ଆସିଲା, F3ରେ ସେ ନ ଆସିଲା, ସେଥିରେ ଯାଏସ୍ କିଛି ନାହିଁ। କାରଣ ଏଠି ସମସ୍ତଙ୍କର ପିଲାମାନଙ୍କ ପ୍ରତି।
ନାଇଁ ଦିଲ୍ଲୀପ ବାବୁ, ଆପଣ ତ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, କିନ୍ତୁ ଆମେ ଯୋଉ ସ୍ଥିତି ଦେଖିବାକୁ ମିଳିଥିଲା, ଆପଣ ଦେଖନ୍ତୁ ଇଏ 2 ବର୍ଷ ଭିତରେ ପୁରାପୁରି ସ୍ଥିତି ଏକଦମ ଚେଞ୍ଜ ହୋଇଯାଉଛି।
ଆଜ୍ଞା।
ଆମେ ଯାଇ ପୂର୍ବ 10 ବର୍ଷ ପୂର୍ବକୁ ଫେରି ଯାଉଛେ କି? ଯୋଉ 10 ବର୍ଷ ପୂର୍ବରୁ ଶିକ୍ଷକମାନେ ପିଲାମାନଙ୍କୁ କିଭଳି ଭାବରେ ସ୍କୁଲ ଆସିବା ପାଇଁ ପ୍ରୟାସ କରୁଥିଲେ, ଅଭିଭାବକମାନଙ୍କୁ ବୁଝାଉଥିଲେ, ସେଇ 10 ବର୍ଷ ପୂର୍ବକୁ ଆମେ ଫେରି ଯାଇଛେ କି?
ନାଇଁ, 10 ବର୍ଷ ପୂର୍ବକୁ ଆମେ ଯାଇନେ, ଆମେ ବହୁତ ଆଗରେ ବର୍ତ୍ତମାନ ଅଛେ। କିନ୍ତୁ ଗୋଟିଏ କଥା ହେଇଛି, ସାର୍ ଯେଉଁଟା କହିଲେ ଯେ ଏଇ ଯେଉଁ 2 ବର୍ଷ 2.5 ବର୍ଷ ଧରି ଯେଉଁ କରୋନା ଯୋଗୁଁ ଆଜି ଏ ସମସ୍ୟା ସୃଷ୍ଟି ହେଇଛି। କରୋନା ନଥିଲେ ଏ ସମସ୍ୟା ସୃଷ୍ଟି ହେଇନଥାନ୍ତା, ଆର୍ଥିକ ପରିସ୍ଥିତିରେ ଏତେ ଦୁର୍ବଳତା ଆସିନଥାନ୍ତା। ଯିଏ ଯେଉଁଠି ରହିଥିଲା, ଯେଉଁ ବସ୍ତିରେ ହେଉ, ଅନ୍ୟାନ୍ୟ ଜାଗାରେ ହେଉ ବା ଗାଁ ଗଣ୍ଡାରେ ରହୁଥିଲା, ଆଉ ବହୁତ ପିଲା ବି ସେଇ 2 ବର୍ଷ ଭିତରେ ତାଙ୍କର ସେ ବଡ଼ ହେଇଗଲେ, ଷଷ୍ଠ ସପ୍ତମରେ ପଢ଼ୁଥିଲା, ଅଷ୍ଟମ ନବମ ହେଇଗଲା, ସେ ବାଟ ଖୋଜିଲେ ମୁଁ କୁଆଡ଼େ ଯିବି।
ଆଚ୍ଛା।
ସେ ଆମର ଭାରତବର୍ଷ ବିଭିନ୍ନ ସହରରେ ତାଙ୍କୁ ଯେଉଁଠି ଗାଁରୁ ଅନ୍ୟ ପିଲା କାମ କରୁଥିଲେ ତାଙ୍କ ସାଙ୍ଗରେ ସେ ପଳେଇଗଲେ। ସେଠି କେବଳ କିଛି ରୋଜଗାର କଲେ ତାଙ୍କ ପରିବାର ଚଳିବ ବା ନିଜ ପେଟକୁ କେମିତି ଗଣ୍ଡେ ଭଲ ଖାଇବେ, ସେଥିପାଇଁ ସେ ଚାଲିଗଲେ।
ଯାହାଫଳରେ କି ଦଶମ ଶ୍ରେଣୀରେ ବି ସେମିତି କିଛି ନିୟମ ରହିଲାନି ବୋର୍ଡ଼ ପରୀକ୍ଷାରେ ଯେ ବୋର୍ଡ଼ ତରଫରୁ ଯେ ପିଲା ଆସୁଛି କି ନାହିଁ ବୋଲି ତାକୁ ଦେଖିବା ପାଇଁ। ତେଣୁ ଯାହାଫଳରେ ପିଲାଙ୍କର ଫର୍ମ ଫିଲ୍ଅପ୍ ହେଇଛି, ପିଲା ପରୀକ୍ଷା ଦେଲା ବେଳକୁ ଆସିଲାନି। କିନ୍ତୁ ଏଇଟା ବିଶେଷ କରି ମୁଁ ଯାହା ଦେଖୁଥିଲି ସେପଟେ ଆମର କଳାହାଣ୍ଡି ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ଅଧିକ ହେଇଛି। ଭୁବନେଶ୍ୱର ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହଜାର କେତେ ପିଲା ମାତ୍ର, ହଜାର କେତେରୁ ଏମିତି ଜେନେରାଲି ବି ଯେତେବେଳେ ପରୀକ୍ଷା ହୁଏ ଭଲ ସମୟରେ ସେତେବେଳେ ବି 400, 300, 500 ଦେହ ଖରାପ ଅନ୍ୟାନ୍ୟ ଦୃଷ୍ଟିରୁ ବି ଅନୁପସ୍ଥିତ ରୁହନ୍ତି।
ଆଜ୍ଞା। ତ ଶିକ୍ଷକମାନଙ୍କୁ ଯୋଉ ଗୁରୁ ଦାୟିତ୍ୱ ଦିଆଯାଇଛି କି ଘର ଘର ବୁଲି ସ୍କୁଲ କାହିଁକି ପିଲା ଆସୁନାହାନ୍ତି, ସେମାନେ ନିଶ୍ଚିତ ଭାବରେ ବୁଝିବେ। ସ୍କୁଲ ପରିଚାଳନା କମିଟି, ସରପଞ୍ଚ ଏବଂ ଏସ୍ଏସ୍ଜି ଅଭିଭାବକଙ୍କ ସହିତ କଥାବାର୍ତ୍ତା କରିବେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି କି ଆପଣ ଦେଖନ୍ତୁ, ଏଇ ଯୋଉ ଚିନ୍ତାଜନକ ତଥ୍ୟ ହେଉଛି କି ବିଶେଷ କରିକି ପଛୁଆ ଅଞ୍ଚଳରେ ଏହି ହାର ଅଧିକ ରହୁଛି। ଆ ପଛରେ ପ୍ରମୁଖ କାରଣ କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି? ଆପଣ ଦେଖନ୍ତୁ, ମାଲକାନଗିରି, ବୌଦ୍ଧ, ଗଜପତି, ସମ୍ବଲପୁର, ନୂଆପଡ଼ା ଜିଲ୍ଲାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ଉପସ୍ଥାନ ରାଜ୍ୟ ହାରଠାରୁ କମ୍ ରହିଛି। କ'ଣ ରହିଛି ପ୍ରକୃତ କାରଣ?
ଦେଖନ୍ତୁ, ଯାହା ବି ଅଲଗା ଜାଗାରେ ବି କାରଣ ରହୁଛି, ସେଠି ମଧ୍ୟ ସେଇ କାରଣ ରହୁଛି। କାହିଁକିନା ଆମେ ଦେଖିବା କୋଉ ପିଲାମାନେ ଡ୍ରପ୍ ଆଉଟ୍ ହଉଛନ୍ତି, କୋଉ କୋଉ ପିଲାମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି, କୋଉ କୋଉ ବାପା ମା ମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ, ଏବଂ ସେମାନେ ନିଶ୍ଚିତ ଭାବରେ ସମାଜର ଯୋଉମାନେ ଅତି ଅର୍ଥନୈତିକ ଦୃଷ୍ଟିକୋଣରୁ ହଉ ବା ସାମାଜିକ ଦୃଷ୍ଟିକୋଣରୁ ହଉ, ଯୋଉମାନେ ଅଛନ୍ତି ତଳ ସ୍ତରରେ ଅଛନ୍ତି ବା ନିମ୍ନ ବର୍ଗର ଯୋଉମାନେ ଅଛନ୍ତି ଏବଂ ଯୋଉମାନେ ତାର ପିଲାଟିକି ଗୋଟେ ମୁଠିଆ ଖାଇବା ପାଇଁ ବି ଦେଇପାରୁନି, ଏବଂ ସେଇଭଳି ଆମେ ଦେଖିବା ସେଇଭଳି ଯୋଉମାନେ ଦାରିଦ୍ର୍ୟ କଷାଘାତରେ ବି ସେମାନେ ଜର୍ଜରିତ ହଉଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି, ଆଉ ଗୋଟେ କଥା ହଉଛି, ଆମେ ଦେଖିବା ଆମର ଯୋଉ ଜାଗାରେ ଦେଖିବେ ସାକ୍ଷରତା ହାର ବି କମ, ଯୋଉମାନେ କି ବିଶେଷ ଭାବରେ ନାଇଁ ମୋ ପିଲାଟିକୁ ମୋର ଯେତେ ଅସୁବିଧା ଥାଉ ମୋ ପିଲାକୁ ମୁଁ ପଠେଇବି ସ୍କୁଲକୁ, ଏଇ ଯୋଉ ଶିକ୍ଷା ପ୍ରତି ଯୋଉ ରହିବା କଥା, ଯୋଉ ଜାଗୃତା ରହିବା କଥା, ଯୋଉଭଳି ଭାବରେ ସଚେତନତା ରହିବା କଥା, ସେଇ ସବୁ ପରିବାର ସେଇ ସବୁ ଅଞ୍ଚଳ ମାନଙ୍କରେ ଆପଣ ଦେଖିବେ ବେଶୀ ପରିମାଣରେ ଡ୍ରପ୍ ଆଉଟ୍ ହାର ବଢୁଛି। ଏବଂ ସେଥିରେ ଦେଖିବେ ସେଇଟା ସେଥିପାଇଁ ମଧ୍ୟ ମୂଳ କାରଣ ହଉଛି ଏଇ ସବୁ କାରଣ। ସେଥିପାଇଁ ଦାରିଦ୍ର୍ୟତା ଗୋଟେ କାରଣ, କାରଣ ଆମେ ଖାଲି କହିବାନି, କାରଣ ଦାରିଦ୍ର୍ୟତା ଯେତେବେଳେ ହଉଛି, ଯଦି ଦାରିଦ୍ର୍ୟତା ହେଲା ବେଳେ ଆମେ ଯଦି ଗୋଟେ ପିଲାକୁ ଶିଶୁ ଶ୍ରମିକ କରୁଛେ, ତାକୁ ଡ୍ରପ୍ ଆଉଟ୍ କରୁଛେ, ଇଏ ଗୋଟେ ବଡ ଭିସିୟସ ସର୍କଲ।
ଶ୍ରୀଯୁକ୍ତ ମହାନ୍ତି, ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆପଣ ଏକଦମ ଯୋଉ ଦାରିଦ୍ର୍ୟ କଥା କହିଲେ, ମୁଁ ଏଠି ଆପଣଙ୍କୁ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି।
ତା ପିଲା ପୁଣି ଯାଇକିରି ସେ ଦାଦନ ଖଟିବ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦାରିଦ୍ର୍ୟ, ଦାଦନ ଖଟିବା, ଶୈଶବରେ ଯୋଉ କାମଧନ୍ଦା କରିବା ଭଳି ଯୋଉ ଗୁରୁତର ସମସ୍ୟା, ଏହା ଡ୍ରପ୍ ଆଉଟ୍ ପଛର ପ୍ରମୁଖ କାରଣ କି?
ନିଶ୍ଚିତ ଭାବରେ ଇଏ ହଉଛି ଗୋଟିଏ ପ୍ରମୁଖ କାରଣ, ଆହୁରି ଅନେକ ପ୍ରମୁଖ କାରଣ ଅଛି, ତାକୁ ବି ଆମେ ଯଦି ଭୁଲିଯିବା ତାହେଲେ ହବନି। ଆମେ ପୁରା ମୁଁ ଗୋଟେ ଥର ପ୍ରଥମେ ଯୋଉ କଥା କହୁଥିଲି, ଯୋଉଭଳି ବିଦ୍ୟାଳୟ ଆମେ ପିଲାଙ୍କୁ ଯୋଗେଇ ଦବା କଥା, ପ୍ରଥମେ ସେଇଭଳି ବିଦ୍ୟାଳୟ ଯୋଗେଇ ଦବା ଦରକାର। ଆମେ ପିଲାଟି ବିଦ୍ୟାଳୟକୁ ଆସିବ, ଠିକ ଭାବରେ ଆସିବ, ସେଠି ଠିକ ଭାବରେ ପଢିବ, ତାକୁ ଠିକ ଭାବରେ ଟିଚର୍ସ ମାନେ, କାରଣ ମୁଁ ଯୋଉ କଥା କହୁଥିଲି, ଗୋଟେ ଗୋଟେ ଆପଣ ଦେଖିବେ ସେଇ ଅଞ୍ଚଳରେ ସବୁ ଗୋଟେ ଗୋଟେ ଶ୍ରେଣୀରେ 5ଟା ଶ୍ରେଣୀ ଥିବ, ଗୋଟିଏ ଶିକ୍ଷକ ଥିବେ, ସିଏ ସମସ୍ତଙ୍କୁ କଣ୍ଟ୍ରୋଲ କରିବା, ସମସ୍ତଙ୍କୁ ପାଠ ପଢେଇବା, ଠିକ ଭାବରେ ଗୋଟେ ଉପଯୁକ୍ତ ପରିବେଶ ଯୋଗେଇ ଦେବା ମଧ୍ୟ ତା ପକ୍ଷରେ ମଧ୍ୟ ସମ୍ଭବପର ନୁହଁ।
ଆଜ୍ଞା।
ତେଣୁ ଆମେ କେବଳ ଆମର ତା ସହିତ ମଧ୍ୟ ହଉଛି ଗୋଟେ ସୋସିଆଲ ପ୍ରୋଟେକ୍ସନ ମେଜର୍ସ, ଆମର ଯାହା ବି ସାମାଜିକ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ ମଧ୍ୟ ଆମେ ଦୃଢୀଭୂତ ଏପର୍ଯ୍ୟନ୍ତ ବି କରିପାରୁନୁ, ଯାହାଫଳରେ କି ସବୁ ପରିବାର ତାକୁ ଆମେ ସେଇଭଳି ଭାବରେ ତାଙ୍କୁ ମଧ୍ୟ ଯୋଗେଇ ଦେଇପାରୁନୁ ଗୋଟେ ସୋସିଆଲ ପ୍ରୋଟେକ୍ସନ ମେଜର ଠିକ ଭାବରେ। ଏସବୁ ଗୁଡାଏ କାରଣ ରହୁଛି ଏବଂ ତା ସହିତ ମଧ୍ୟ ସ୍କୁଲର ପରିବେଶ ଆଉ ଗୋଟେ କାରଣ ରହୁଛି ଯାହାଫଳରେ କି ଡ୍ରପ୍ ଆଉଟ୍ ବଢୁଛି। ଏବଂ ଆପଣଙ୍କୁ ଆଉ ଗୋଟେ କଥା କହିବି ମୁଁ, ଯୋଉ କଥା ଦିଲ୍ଲୀପ ବାବୁ କହୁଥିଲେ, ନିଶ୍ଚିତ ଭାବରେ କୋଭିଡ ପାଇଁ ଏ ସବୁ ଜିନିଷ ବଢିଛି।
ହୁଁ
ତା ପୂର୍ବରୁ ଦେଖିବେ ଡ୍ରପ୍ ଆଉଟ୍ ଚାଲିଥିଲା ଏବଂ ଡ୍ରପ୍ ଆଉଟ୍ ସହିତ ଆଉ ଗୋଟେ ୱାର୍ଡ ସମସ୍ତେ ୟୁଜ କରନ୍ତି, ଲଙ୍ଗ ଆବସେଣ୍ଟିଜିମ।
ହୁଁ
ଦୀର୍ଘ ଦିନ ଧରିକି ସେ ସ୍କୁଲକୁ ଆସିନି, ସେଟା କଣ ଆଉ?
ଆଚ୍ଛା।
ସେଇଟା ବି ଗୋଟେ ହଉଛି ଡ୍ରପ୍ ଆଉଟ୍, ସେଇଟା ବି ହଉଛି ଗୋଟେ ଡ୍ରପ୍ ଆଉଟ୍। ତାକୁ ଆମେ ବହୁତ ସମୟରେ ନଜର ଅନ୍ଦାଜ କରୁ, କାରଣ ଆମେ ଭାବୁ ଯେ ଏଇଟା ଗୋଟେ ଡ୍ରପ୍ ଆଉଟ୍ ନୁହଁ, ସେ ବହୁତ ଦିନ ଧରିକି ଆସିନି, ପୁଣି କାଳେ ପଳେଇ ଆସିବ। କିନ୍ତୁ ତା ଭିତରୁ ଯେ ଅନେକ ଡ୍ରପ୍ ଆଉଟ୍ ହେଇଯାଆନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ କ୍ଷେତ୍ରରେ ଯାଇକି ଲିପ୍ତ ହୁଅନ୍ତି, ଶିଶୁ ଶ୍ରମିକ ହୁଅନ୍ତି, କିଏ ଯାଇକି ଆଉ କଣ ହୁଅନ୍ତି, ତ ଏସବୁ ଜିନିଷ ଗୁଡାକୁ ମଧ୍ୟ ଆମେ ବହୁତ ସମୟରେ ନଜର ଅନ୍ଦାଜ କରିଥାଉ।
ହୁଁ ହୁଁ
ତେଣୁ ଯୋଉଟା କି ଏଇ ସମୟରେ ମଧ୍ୟ ବଢିଛି, ଏଇ କୋଭିଡ-19 ପରେ ସିଚୁଏସନ ପରେ ବଢିଛି।
ଆଜ୍ଞା। ତ ଏଇ ଯୋଉ ଗୁରୁତର ସମସ୍ୟା, ସେଥିପାଇଁ ଏ ଡ୍ରପ୍ ଆଉଟ୍ର ମୁଖ୍ୟ କାରଣ। ଦିଲ୍ଲୀପ ବାବୁ, ଆପଣ ଦେଖନ୍ତୁ, ଅଷ୍ଟମ ପାସ୍ ପରେ ଅନେକ ପିଲା ମଧ୍ୟ ନବମ ଶ୍ରେଣୀରେ ନାମ ଲେଖାଇ ନାହାନ୍ତି। ଏଠି ଯୋଉ ପାଠ ଛାଡ଼ିଥିବା ପିଲାଙ୍କୁ ସ୍କୁଲ ଆଣିବା ଉପରେ ଗୁରୁତ୍ୱ ଦିଆଯାଉଛି, ତାହା ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆପଣ ଆଶାବାଦୀ ଅଛନ୍ତି କି? ଏବଂ ଆଉ ଗୋଟେ ଯୋଉ ଆମେ ଅନେକ ପ୍ରମୁଖ କାରଣକୁ ନେଇକି ଆଲୋଚନା କରୁଛେ, ଦାରିଦ୍ର୍ୟ, ଦାଦନ ଖଟିବା, ଶୈଶବରେ କାମଧନ୍ଦା, ତ ଅନେକ ପ୍ରମୁଖ କାରଣ ରହିଛି। ଅନ୍ୟପଟେ ଶିକ୍ଷକ ଅଭାବ, କମ୍ ପିଲା ଥିବା ସ୍କୁଲ ବନ୍ଦ ହୋଇଯିବା, ସ୍କୁଲ ନ ଆସିବାର ଅନ୍ୟତମ କାରଣ ହୋଇପାରେ କି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଆମର ଯେଉଁ ଆପଣ ପ୍ରଥମେ କହିଲେ ଯେ ଅଷ୍ଟମ ଶ୍ରେଣୀରୁ ପିଲା ଆସିକି ନବମ ଶ୍ରେଣୀକି ଆସୁନି ବୋଲି, ସେ ନବମ ଶ୍ରେଣୀକି ଆସୁଛି, କିନ୍ତୁ ଘଟଣା ହେଉଛି ଯେ ସାର୍ ଯେଉଁଟା କହିଲେ, ଗୋଟେ କଥା ହେଉଛି ଅଭିଭାବକଙ୍କ ମାନଙ୍କର ସଚେତନତା। ସେଇ ଯେଉଁ ଅଭିଭାବକମାନଙ୍କର ସଚେତନତା ଅଛି ସେମାନେ ହିଁ ଆସୁଛନ୍ତି। ଆଉ ଯେଉଁ ଅଭିଭାବକମାନେ ସଚେତନତା ନାହିଁ ବା ଦାରିଦ୍ର୍ୟ କଷାଘାତ ଭିତରେ ସେମାନେ ପ୍ରପୀଡ଼ିତ ଅଛନ୍ତି, ସେଇମାନେ ଜାଣିଶୁଣିକିରି ମୋ ପିଲାକୁ ମୁଁ ପାଠ ପଢ଼ିବାକୁ ଚାହୁଁଥିଲି କିନ୍ତୁ ମୁଁ ବର୍ତ୍ତମାନ ସେ ପଠାଇ ପାରୁନି, ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ଗ୍ରାମାଞ୍ଚଳରେ ଆମେ ଯେଉଁ ପିଲାମାନଙ୍କୁ ଆଣିବା ସେମାନଙ୍କୁ ନିଶ୍ଚିନ୍ତ ଭାବେ ଆମେ ଗ୍ରାମାଞ୍ଚଳରେ ପାଇଯିବା, ତାର ଡିଟେଲ୍ସ ଆମେ ପାଇବା, ସହରାଞ୍ଚଳରେ ପାଇବା ନାହିଁ। ଏବଂ ଏବେ ଯେଉଁ ଅଷ୍ଟମ ଶ୍ରେଣୀ ପିଲା କଥା କହୁଛନ୍ତି ବା ଏବେ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଯେ ପିଲାମାନେ ଦୁଇଟା ସ୍କୁଲରେ ନାଁ ଗଡ଼ୁଛି, ଯେତିକି ପିଲା ଆକ୍ଚୁଆଲି ଅଛନ୍ତି, ଏଇଟା ସତ୍ୟ କଥା ଯେ ଯଦି ସେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଁ ଲେଖେଇଛି ଆଉ ଗୋଟେ ସ୍କୁଲରେ ମଧ୍ୟ, ତେଣୁ ସେଠି ଦେଖାହେଉଛି 100%ରୁ ଯେଉଁ କହୁଛନ୍ତି 30% ଆସୁନି, କିନ୍ତୁ ସେ ସ୍କୁଲ ଗୁଡ଼ିକ ଭାଙ୍ଗି ଯାଉଛି ବୋଲି ସେମାନେ ତାଙ୍କ ନାଁ ସେ ଯେତେବେଳେ ଯାଉଛି ବ୍ଲକ ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ।
ଆମେ ଦେଖୁଛୁ ଦିଲ୍ଲୀପ ବାବୁ, ସରକାର ଅନେକ ଯୋଜନା କରିଛନ୍ତି ପିଲାମାନଙ୍କୁ ସ୍କୁଲ ପ୍ରତି, ପାଠ ପ୍ରତି ଆକୃଷ୍ଟ କରିବାକୁ।
ହଁ,
ମାଗଣା ବହି ଦିଆଯାଉଛି, ମାଗଣା ୟୁନିଫର୍ମ ଦିଆଯାଉଛି, ସାଇକେଲ ଦିଆଯାଉଛି, ମଧ୍ୟାହ୍ନ ଭୋଜନ ଦିଆଯାଉଛି, ତା ସହିତ ସ୍କଲାରସିପ୍ ମଧ୍ୟ ଦିଆଯାଉଛି। ତା ସତ୍ତ୍ୱେ ବି ପିଲାମାନେ ସ୍କୁଲ ନ ଆସିବା, ଡ୍ରପ୍ ଆଉଟ୍ ହେବା, ଇଏ ବର୍ତ୍ତମାନ ସ୍ଥିତିରେ ଗୋଟେ ଚିନ୍ତାଜନକ ବିଷୟ। ତ ନିଶ୍ଚିତ ଭାବରେ ପିଲା ଯଦି ନ ଫେରୁଛନ୍ତି କ'ଣ କରିବେ ସରକାର? ଇଏ ପ୍ରକୃତରେ ସ୍କୁଲକୁ ଆସୁନାହାନ୍ତି ନା ଡ୍ରପ୍ ଆଉଟ୍? ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ର ସ୍ୱାଗତ। ତେବେ ଡ୍ରପଆଉଟ୍ର ବିଭିନ୍ନ କାରଣ ରହିଛି। ଏଥିସହିତ ଶିକ୍ଷକ ଅଭାବ ଦୂର କରିବା ସହିତ ଅଭିଭାବକଙ୍କୁ ସଚେତନ କରାଯିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି, କାହିଁକିନା ବିଭିନ୍ନ ବର୍ଗ ଏ ଦିଗରେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତ ବ୍ରେକ୍ ପୂର୍ବରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ନିଶ୍ଚିତ ଭାବରେ ଉଠାଉଥିଲେ କି ପିଲାଙ୍କୁ ସ୍କୁଲ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ମାଗଣା ୟୁନିଫର୍ମ, ମଧ୍ୟାହ୍ନ ଭୋଜନ ସହିତ ବୃତ୍ତିର ବ୍ୟବସ୍ଥା କରିଛନ୍ତି, ତାପରେ ମଧ୍ୟ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତି ଇଏ ଗୋଟେ ଚିନ୍ତାର କାରଣ ନୁହେଁ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯୋଉଟା କହୁଛେ ଆମର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମର ଶିକ୍ଷାକୁ ବାଧ୍ୟତାମୂଳକ କରାଯାଇଛି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଏବଂ ଆମେ ଦେଖିବା ଯଦି ଡ୍ରପ୍ ଆଉଟ୍ ହାରଟାକୁ ବି ଦେଖିବା ବିଭିନ୍ନ ସମୟରେ ପ୍ରାଇମେରୀ ପର୍ଯ୍ୟନ୍ତ ଆମର ସରକାରୀ ଆଙ୍କଡ଼ା ବି କହୁଛି, ଯୋଉଟା କି ବିଧାନସଭାରେ ମଧ୍ୟ ଆମର ଶିକ୍ଷା ମନ୍ତ୍ରୀ କହିଥିଲେ, ସରକାରୀ ଆଙ୍କଡ଼ା ଯୋଉଟା କହୁଛି, ମୁଁ ବେସରକାରୀ ଆଙ୍କଡ଼ାକୁ ଯାଉନି, ବେସରକାରୀ ହଉଛି ଆହୁରି ଅଧିକ, କିନ୍ତୁ ସରକାରୀ ତଥ୍ୟ ଅନୁସାରେ 19-20ରେ 1.53% ପ୍ରାଇମେରୀ ସ୍କୁଲରେ ଥିଲା ଡ୍ରପ୍ ଆଉଟ୍ ରେଟ୍, ଏବଂ ଯୋଉଟା କି ଯେତେବେଳେ ଅପର ପ୍ରାଇମେରୀକୁ ଯାଉଥିଲେ ସେଟା 4.75% ହେଇଯାଉଥିଲା। ଏବଂ ଦେଖିବେ ଆପଣ ଧୀରେ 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 ଯେତେ ଉପର ଶ୍ରେଣୀକୁ ଯିବେ, ଆପଣ ସେକେଣ୍ଡାରୀ କୁ ଯିବେ ଯଦି ଆହୁରି ଅଧିକ ହବ, ଯେତେବେଳେ ଅଷ୍ଟମ ଶ୍ରେଣୀ ପାସ୍ କରିକି ଅଷ୍ଟମରୁ ନବମ।
ଆଜ୍ଞା, ଠିକ ଅଛି। ଦିଲ୍ଲୀପ ବାବୁ, ଆପଣ ସେଇ ଏକ୍ଜାକ୍ଟ କ୍ୱେଶ୍ଚନ ଯୋଉ କଥା ଶ୍ରୀଯୁକ୍ତ ମହାନ୍ତିଙ୍କୁ ରଖୁଥିଲି କି ସ୍କୁଲରେ କାହିଁକି ଅନୁପସ୍ଥିତ ରହୁଛନ୍ତି, ତାର ଖୋଜିବା ପାଇଁ, କାରଣ ଖୋଜିବା ପାଇଁ ସ୍କୁଲ ସ୍ତରରେ ଏକ ସର୍ଭେ କରାଯିବ। ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚିତ ଭାବରେ ସର୍ଭେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ସଫଳ ହେବ ବୋଲି? କାହିଁକି ନା ଅନେକ ଯୋଜନା କରାଯାଉଛି ଶିକ୍ଷା ପ୍ରତି ଆକୃଷ୍ଟ କରିବାକୁ, ପିଲାଙ୍କୁ ମାଗଣା ସାଇକେଲ ଦିଆଯାଉଛି, ମଧ୍ୟାହ୍ନ ଭୋଜନ ଦିଆଯାଉଛି, ବୃତ୍ତି ଦିଆଯାଉଛି, ତଥାପି ପିଲାମାନେ ସ୍କୁଲ ଆସିବାକୁ ଅମଙ୍ଗ ହେଉଛନ୍ତି। ତ ଜଣେ ଆପଣ ତ ଶିକ୍ଷକ, ଗ୍ରାଉଣ୍ଡର ସ୍ଥିତି ଆପଣ ନିଶ୍ଚିତ ଭାବରେ ବେଶ ଅବଗତ ଅଛନ୍ତି, ତ ପ୍ରମୁଖ କାରଣ ବୋଲି କ'ଣ ଭାବୁଛନ୍ତି?
ଯେଉଁ ମାଗଣା ବହି ଦିଆହେଉଛି, ମାଗଣା ଖାଦ୍ୟ ଦିଆହେଉଛି, ସାଇକେଲ ଦିଆହେଉଛି, ପିଲା ଆମେ ଲକ୍ଷ୍ୟ କରି ଦେଖିଛୁ ବହୁତ ଆକୃଷ୍ଟ ହେଇଛନ୍ତି। ଘରେ ଘରେ ସବୁ ପିଲା ପାଠ ପଢ଼ୁଛନ୍ତି ଏବଂ ସମସ୍ତେ ଆସୁଛନ୍ତି ସ୍କୁଲକୁ। ଏ କରୋନାରେ ଟିକେ ପ୍ରୋବ୍ଲେମ୍ ହେଇଛି। ଆପଣ ଯେଉଁ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ କଥା କହିଲେ, ମୁଁ ଆପଣଙ୍କୁ ସେ ବ୍ଲକ ନାଁ କହୁନି, ଏବେ ଜଣେ ଚେୟାରମ୍ୟାନ୍ ନୂଆ ଆସିଲା ପରେ ଦେଖିଲି ଯେ ସେ ରିଭ୍ୟୁ କଲେ, ସେ ବ୍ଲକରେ କ'ଣ ହେଇଛି ନା ଗୋଟେ ଗୋଟେ ସ୍କୁଲରେ 10, 20, 30 ପିଲା ଅଛନ୍ତି, 5ଟା ଟିଚର ଅଛନ୍ତି। ଆଉ ଗୋଟେ ଗୋଟେ ସ୍କୁଲରେ 150 ପିଲା ଅଛନ୍ତି, 2ଟା ଟିଚର ଅଛନ୍ତି। ତେଣୁ ତାକୁ ରିସାଫଲିଂ କରିବାକୁ ପଡ଼ିବ, ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେଇଟା ହେଉଛି ବିଓଙ୍କର କାମ, ବ୍ଲକ ଏଜୁକେସନ୍ ଅଫିସରଙ୍କର କାମ। ତେଣୁ ସମସ୍ତେ ପ୍ରାୟ ଏ ଯେଉଁ କାର୍ଯ୍ୟ ବର୍ତ୍ତମାନ କରୋନା ପରେ ବଢ଼ିଯାଇଛି, ବିଭିନ୍ନ ପ୍ରକାର ତଥ୍ୟ ମଗାହେଉଛି, ବିଭିନ୍ନ ପ୍ରକାର କାର୍ଯ୍ୟ କରାହେଉଛି, ବହି ବାଣ୍ଟ, ତାଙ୍କୁ ଡ୍ରେସ୍ ଦିଅ, ସେମାନଙ୍କର ଖାଦ୍ୟ ପାଇଁ ପଇସା ପଠାଅ, ରୋଷେଇର ଯେଉଁ ଚାର୍ଜଟା ଏବଂ ଚାଉଳ ଦିଅ, ଏସବୁ କାର୍ଯ୍ୟ ଚାଲିଥିଲା। ତାପରେ ପରେ ଆମର ଦଶମ ଶ୍ରେଣୀର ଯେଉଁ ସବୁ ପରୀକ୍ଷା ହେଲା, ନବମର ପରୀକ୍ଷା ହେଲା, ଅଷ୍ଟମର ପରୀକ୍ଷା ହେଲା, ସେଗୁଡ଼ିକ କାର୍ଯ୍ୟ ଚାଲିଥିଲା। ସମସ୍ତେ ବ୍ୟସ୍ତତା ଭିତରେ ଅଛନ୍ତି। ଆପଣ ଅପେକ୍ଷା କରନ୍ତୁ, କେବଳ ଯେଉଁ ଡ୍ରପ୍ ଆଉଟ୍ ହେଇଛି ସେ ଡ୍ରପ୍ ଆଉଟ୍ ଖୋଜି ପାଇପାରିବା ଯଦି ଆମେ ସମସ୍ତେ।
ଶ୍ରୀଯୁକ୍ତ ଦିଲ୍ଲୀପ ସ୍ୱାଇଁ, ମୋ ପାଖରେ ସମୟ ଏକଦମ କମ୍ ରହିଛି, ଆପଣଙ୍କ ଶେଷ ପ୍ରତିକ୍ରିୟା। ସରକାର ତ ପିଲାଙ୍କୁ ସ୍କୁଲ ଆଣିବାକୁ ପ୍ରୋତ୍ସାହନ ଦେବେ, କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଏତେ ସଂଖ୍ୟକ ପିଲା ଗଲେ କୁଆଡ଼େ?
ସ୍କୁଲକୁ ଆସୁନାହାନ୍ତି ନା ପ୍ରକୃତରେ ଡ୍ରପ୍ ଆଉଟ୍? ପିଲା ଯଦି ନ ଫେରୁଛନ୍ତି ସରକାର କ'ଣ କରିବେ? ଏବଂ ସଚେତନତା, ଗୋଟେ ଆୱାରନେସ୍, ଅଭିଭାବକଙ୍କୁ ସଚେତନତା କରାଯିବା କେତେ ଦୂର ଆବଶ୍ୟକତା ରହିଛି?
କୁଆଡ଼େ ଯାଇନାହାନ୍ତି, ସେମାନେ ଅଛନ୍ତି। ଆମେ ସମସ୍ତେ ସାମଗ୍ରିକ ଭାବେ ଯଦି ଚେଷ୍ଟା କରିବା, ତାହେଲେ ନିଶ୍ଚିନ୍ତ ଭାବେ ପିଲା ସେ ଫେରି ଆସିବେ,
ଆଜ୍ଞା, ନିଶ୍ଚିତ ଭାବରେ ପିଲାମାନେ ଫେରି ଆସିବେ।
ପିଲାମାନେ ଫେରି ଆସିବେ।
ଆଜ୍ଞା, ତ ଏ ଦିଗରେ ଶିକ୍ଷକମାନଙ୍କର କେତେ ବଡ଼ ଭୂମିକା ରହୁଛି?
ଶିକ୍ଷକଙ୍କର ବହୁତ ଭୂମିକା ଅଛି। ଶିକ୍ଷକମାନେ ପ୍ରଥମେ ତାଙ୍କର କେଉଁ ପିଲାଟା ଲଙ୍ଗ ଆବସେନ୍ସ ଯେଉଁଟା ରହିଛି ସେଇଟାକୁ ଦେଖିବେ। ସେଇଟାକୁ ଦେଖିଲା ପରେ ତାପରେ ଆମର ଧର ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବର ହୁଅନ୍ତୁ କିମ୍ବା ଆମର ଏଠି ଭୁବନେଶ୍ୱରରେ ବା ସହରାଞ୍ଚଳରେ ତାଙ୍କ ଫୋନ୍ ଯାହାର ଅଛି ତାଙ୍କୁ କଣ୍ଟାକ୍ଟ କରନ୍ତୁ। ପିଲାମାନଙ୍କ ମାଧ୍ୟମରେ ତାଙ୍କ ସାଙ୍ଗସାଥି କେଉଁଠି ଅଛନ୍ତି ଖୋଜିକିରି ବାହାର ବି କରାଯାଇ ପାରୁଛି, କରିଛୁ ମଧ୍ୟ। ତେଣୁ ଏସବୁ ଯଦି ଆମେ ସମସ୍ତେ ସାମଗ୍ରିକ ଭାବେ ମାନେ ଚିନ୍ତା କରିବା, ଚେଷ୍ଟା କରିବା ଏବଂ ଯେଉଁ ଗାର୍ଡ଼ିଆନ୍ ମାନେ ବି ସମସ୍ତେ ପ୍ରାୟ ଟିଭି ଦେଖୁଛନ୍ତି, ସେମାନେ ଯେଉଁ ଅଭିଭାବକମାନେ ଟିଭି ଦେଖୁଛନ୍ତି, ଯଦି ତାଙ୍କ ପିଲାଟି ନ ପଢ଼ି ପାରିଛି, ନ ସ୍କୁଲକୁ ଆସିନି, ଡ୍ରପ୍ ଆଉଟ୍ ହେଇଛି, ସେ ବି ପଢ଼ିପାରିବ। ଆମର SIS ଆଉ ଗୋଟେ କଥା,
ତ ଆମ ସମସ୍ତଙ୍କର ଗୋଟେ ଦାୟିତ୍ୱ ରହିଛି, ଆମ ସମାଜର ଗୋଟେ ବଡ଼ ରୋଲ ରହିଛି, ପିଲାମାନେ କିଭଳି ଭାବରେ ପାଠ ପଢ଼ିବେ ଆମ ସମସ୍ତେ ସଚେତନ ହେବା ଦରକାର।
ସମସ୍ତଙ୍କର।
ବିଶେଷ କରିକି ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦେଖିବା କି ଦାରିଦ୍ର୍ୟ, ଦାଦନ ଖଟିବା, ଶୈଶବରେ କାମଧନ୍ଦା ଭଳି ଯେଉଁ ଗୁରୁତର ସମସ୍ୟା, ତାକୁ ଡ୍ରପ୍ ଆଉଟ୍ର ପ୍ରମୁଖ କାରଣ ବୋଲି କୁହାଯାଉଛି। ଶିକ୍ଷକ ଅଭାବ ଦୂର କରିବା ସହିତ ଅଭିଭାବକଙ୍କୁ ଗୋଟେ ସଚେତନ କରାଯିବାର ମଧ୍ୟ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଏବଂ ସରକାର ଯେଉଁ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, ତ ତା ସତ୍ତ୍ୱେ ବି ପିଲା ଆକୃଷ୍ଟ ବର୍ତ୍ତମାନ ସେମାନେ 30% ନ ହେବା, ତାହା ମଧ୍ୟ ଚିନ୍ତାଜନକ ବିଷୟ। ତ ଆମ ସମସ୍ତଙ୍କର ଗୋଟେ ସହଯୋଗ ରହିବା ଦରକାର, ପିଲା କିଭଳି ଭାବରେ ସ୍କୁଲକୁ ଆସିବେ ଏବଂ ପାଠ ପଢ଼ିବେ, କାହିଁକି ନା ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହେଉଛି, ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।